ମୁଁ ଏବେ ସବୁ ବୁଝିପାରୁଛି ଶ୍ଵେତା, ତମେ କେବଳ ଟଙ୍କାକୁ ଭଲ ପାଅ ଆଉ ପଇସା ବାଲା ପୁଅ ତମର ଭାରି ପସନ୍ଦ।
ଆଉ କ'ଣ ତୁମ ପରି ଗୋଟେ କାଙ୍ଗାଳକୁ ପ୍ରେମ କରି ସାରା ଜୀବନ ଶୁଖିଲାରେ କଟେଇଦେବି ନା କ'ଣ? ନା ଜୀବନରେ ବଡ଼ ଆଶା ରଖିବା ଭୁଲ? ତମେ ତ କେବେ ମୋତେ ଗୋଟେ ଚକୋଲେଟ୍ଟେ ବି ଦେଇପାରିଲନି, କିନ୍ତୁ ଦେଖ, ଏଇ 2 ଦିନ ଭିତରେ ସେ ମୋତେ ଦାମୀ ନେକଲେସ୍ ଉପହାର କରିସାରିଲାଣି। ସେ ଏବେ ମୋର ନୂଆ ବୟଫ୍ରେଣ୍ଡ।
ଆଉ ମୋର ଭଲ ପାଇବା ଆଉ ମୋ ପ୍ରେମ?
ଏମିତି ଖାଲି ଖାଲିଟା ଭଲ ପାଇଦେଲେ କିଛି ହେବନି। ମୋ ପରି ସୁନ୍ଦରୀ ପ୍ରେମିକାକୁ ବାନ୍ଧି ରଖିବା ପାଇଁ ହେଲେ ଟଙ୍କା ଖର୍ଚ୍ଚ କରିବା ପାଇଁ ତ ପଡ଼ିବ ହିଁ ପଡ଼ିବ। ଶୁଣ, ଆଜିଠୁ ଆମର ବ୍ରେକଅପ୍, ଆଉ ଯେତେ ଶୀଘ୍ର ସମ୍ଭବ ତମେ ମୋ ସାମ୍ନାରୁ ଚାଲିଯାଅ।
ଠିକ୍ ଅଛି ଶ୍ଵେତା, ତମକୁ ମୁଁ ସତରେ ଭଲ ପାଉଥିଲି, ତୁମ ପରି ଛଳନା କେବେ କରିନଥିଲି। ତୁମେ ଖୁସିରେ ରହିଲେ ମୁଁ ବି ଭାରି ଖୁସି ହେବି, କିନ୍ତୁ ସେମିତି କେବେ ବି ହବନି। କାହିଁକି ଜାଣିଛ ନା? କାରଣ ସେ ତୁମ ଦେହକୁ ଭଲ ପାଉଛି ଆଉ ତମେ ତାର ଟଙ୍କାକୁ ଭଲ ପାଉଛ। ତମ ପ୍ରେମର ମାନେ କିଛି ବି ନାହିଁ, ଆତ୍ମାର କଥା ତ ବହୁତ ଦୂରରେ। ତମ ପ୍ରେମ କେବଳ ସ୍ୱାର୍ଥର ଗୋଟିଏ କାନ୍ଥ ଉପରେ ଥୁଆ ହେଇଛି। ସ୍ୱାର୍ଥ ସରିଗଲେ ଦୁହିଁଙ୍କର ପ୍ରେମ କରିବା ନିଶା ବି ଭାଙ୍ଗିଯିବ।
ଠିକ୍ ଅଛି, ତୁମେ ଏତେ ଆଉ ଭାଷଣ ଦିଅନି। ପଇସା ନଥିବା ଲୋକର କହିବାକୁ ବି କୌଣସି ଅଧିକାର ନାହିଁ। ତୁମ ପାଖରେ ଆଉ ମୁହୂର୍ତ୍ତଟେ ବି ମୁଁ ଛିଡ଼ା ହୋଇ ରହିପାରିବିନି। ତମ ପାଖରେ ଛିଡ଼ା ହେଲେ ମୋର ଇଜ୍ଜତ ଚାଲିଯିବ। ମୁଁ ଏବେ ଆସୁଛି, ମୋ ନୂଆ ବୟଫ୍ରେଣ୍ଡ ମୋତେ ସେପଟେ ଅପେକ୍ଷା କରିଥିବ। ସବୁଦିନ ପାଇଁ ରହିଲି, ଗୁଡ୍ ବାଏ।
କିଛି ଦିନ ଗଲା, ଉଭୟଙ୍କ ସମ୍ପର୍କ ସେଇଠି ହିଁ କଟିଯାଏ। ଏମିତି ବିତିଯାଏ 6 ମାସ। ପୁଣି ଥରେ ଅରୁଣକୁ ଅନ୍ୟ ନମ୍ବରରୁ କଲ୍ କରି ଦେଖା କରିବା ପାଇଁ କୁହେ ଶ୍ଵେତା। 6 ମାସ ପରେ ଦୁହେଁ ପୁଣି ଏକ ଜାଗାରେ ଦେଖା କରନ୍ତି।
Sorry Arun, really I am very very sorry. ମୋର ଭୁଲ ହୋଇଯାଇଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ତୁମକୁ ଧୋକା ଦେଇ ବହୁତ ବଡ଼ ଭୁଲ କରିଦେଇଛି।
ପୁଣି ଥରେ ମୋତେ ଦେଖା କରି ଏସବୁ କଥା କହିବାରେ ମାନେ କ'ଣ? ସେଇ ପୁରୁଣା କଥାକୁ ମନେ ପକାଇ ମୋ ଖଣ୍ଡିଆ ହୃଦୟର ଘାକୁ ଆଉ ବେଶୀ ଉଖାରନି। ମତେ ଭାରି କଷ୍ଟ ହେଉଛି ଶ୍ଵେତା। ମୁଁ ତମକୁ ଥରେ ଭୁଲି ସାରିଛି ମାନେ ତମ ପାଖରେ ମୋର ଆଉ କିଛି ବି କାମ ନାହିଁ।
ତୁମେ ସେମିତି କୁହନି ଅରୁଣ, ମୋ କଲା କର୍ମର ଫଳ ଆଜି ମୁଁ ପାଇଯାଇଛି।
ମାନେ?
ତୁମେ କହିଥିବା କଥା ସତ ହେଇଗଲା। ସେ ସୁରେଶ ମୋର ସର୍ବନାଶ କରି ମୋତେ ଆଜି ତା ଜୀବନରୁ ବାହାର କରିଦେଲା। ସେଇଟା ମଣିଷ ନୁହେଁ, ଗୋଟେ ଲମ୍ପଟ, ଗୋଟେ ପ୍ରତାରିତ ପୁରୁଷ। ସେ ମୋତେ ଆଜି ଧୋକା ଦେଇଦେଲା।
ଦେଖିଲ, ମୋ କଥା ସବୁ ଠିକ୍ ହେଇଗଲା ନା ଶ୍ଵେତା? କିନ୍ତୁ ମତେ ଏମିତି ପାଖକୁ ଡାକିକି ଏତେ ସବୁ କହିବାର ମାନେ କ'ଣ?
ମୁଁ ସତରେ ତୁମ ପାଖରେ ବହୁତ ବଡ଼ ଅପରାଧ କରିଛି ଅରୁଣ, ତୁମ ସହ ବେଇମାନ କରିଛି। କିନ୍ତୁ ଆଜି ଧୋକା ଖାଇବା ପରେ ତୁମ ମଣିଷ ପଣିଆ, ତୁମ ପ୍ରେମକୁ ଜାଣିପାରିଛି। ଆଜି ଧୋକା ଖାଇ ଦୁଃଖରେ ଭାଙ୍ଗି ପଡ଼ିବା ପରେ ମୋ ଆଖି ଆଗରେ କେବଳ ତୁମରି ମୁହଁ ନାଚି ଯାଉଛି। ମୋ ପ୍ରେମରେ ସିନା ସ୍ୱାର୍ଥ ଥିଲା, କିନ୍ତୁ ତୁମ ମୋ ଭିତରେ ତ କେବେ ସ୍ୱାର୍ଥ ନଥିଲା ନା।
ମୁଁ କିନ୍ତୁ ତମକୁ ଆଉ କେବେ ବି ନିଜର କରିପାରିବିନି। ଯିଏ ଥରେ ମୋତେ ଧୋକା ଦେଇଛି, ତାକୁ ମୁଁ ଆଉ ଥରେ ବିଶ୍ୱାସ କରିପାରିବିନି।
ଥରୁଟିଏ ନିଜେ ଧୋକା ଖାଇବା ପରେ ପ୍ରକୃତ ପ୍ରେମ କ'ଣ ମୁଁ ଏବେ ବୁଝିପାରୁଛି। ଆଉ ତୁମର ମହାନତାକୁ ଜାଣିବା ପରେ ତମ ପ୍ରତି ମୋର ଭଲ ପାଇବା ବଢ଼ି ବଢ଼ି ଚାଲିଛି। ମୋର ଏଇ ବିପଦ ବେଳରେ କେବଳ ତୁମେ ହିଁ ମୋତେ ଉଦ୍ଧାର କରିପାରିବ ଅରୁଣ। ମୁଁ ଏବେ ତୁମକୁ ସତରେ ଭଲ ପାଉଛି। ତୁମେ କିନ୍ତୁ ଆରମ୍ଭରୁ ତ ସତସତିକା ପ୍ରେମ କରୁଥିଲ ନା? ସତ କୁହ ଅରୁଣ, ମୋ ପାଇଁ କ'ଣ ତୁମ ମନରେ ଏବେ ବି ଟିକେ ଜାଗା ନାହିଁ?
ଜମା ନୁହେଁ। ମୁଁ କ'ଣ ବୁଲା କୁକୁର ଯେ ଥରେ ଅଇଁଠା ଚଖେଇବା ପରେ ଡାକିଦେଲେ ଆଉ ଥରେ ପଳେଇବି? ମୁଁ କ'ଣ ଗୋଟେ ଭିକାରୀ ଯେ ଥରେ ଗୋଇଠା ଖାଇବା ପରେ ଆଉ ଥରେ ଗୋଡ଼ ଧରିବି? ତୋ ପରି ଝିଅ ମୋ ପାଇଁ ଯୋଗ୍ୟ ନୁହେଁ। ତୋ ପରି ଗୋଟେ ଟଙ୍କା ଲୋଭୀ ଝିଅକୁ ମନ ହୃଦୟ ଦେବା ଯାହା, ସମୁଦ୍ରରେ ବୁଡ଼ି ମରିବା ସାହା। ଛି, ତୋ ପରି ଝିଅକୁ। ମୋ ପାଖକୁ ପୁଣି ଥରେ ଏମିତି ଆସିବା ପାଇଁ ତତେ ଟିକେ ଲାଜ ଲାଗିଲାନି? ତୁ ତ ତୋର ସେ ଦାମିକିଆ ପ୍ରେମିକ ଠାରୁ ଧୋକା ପାଇଲୁ, ଆଉ ପୁଣି କୋଉ ଦାମିକିଆ ମୁହଁଟାକୁ ଆଣିକି ପୁଣି ମୋରି ପାଖକୁ ପଳେଇ ଆସିଲୁ। ତୋ ପରି ଝିଅକୁ ମୋର ଆଉ ଖାତିର ନାହିଁ। ଚାଲ ଏଠୁ, ଚାଲ କହୁଛି।
ଏମିତି କଡ଼ା କଥା କହି ଗାଳି ଦିଅନି ଅରୁଣ, ମୋତେ ବହୁତ କଷ୍ଟ ହେଉଛି।
ଆବେ ଚୁପ୍ କର ଆଉ ଚାଲ ଏଠୁ। କଣ ସେଦିନ କହୁଥିଲୁ ମୋ ସହ ବେଶୀ ସମୟ କଥା ହେଲେ କାଳେ ତୋର ଇଜ୍ଜତ ପଳେଇବ? ଏବେ ଦେଖିଲୁ ତ ତୋ ଇଜ୍ଜତକୁ? ତୋ ଇଜ୍ଜତକୁ ନେଇ ସେ ରାଜ ରାସ୍ତାରେ ଛାଡ଼ିଦେଲା। ତୁ ସେମିତି ସେଠାରେ ପଡ଼ି ରହ, ସାରା ଜୀବନ ଅନୁତାପ କର, ତାପରେ ବୁଝିବୁ ପ୍ରେମର ମାନେ କଣ। ଚାଲ ଏଠୁ। ତୋ ସହ ବେଶୀ ସମୟ କଥା ହେଲେ ମୋର ବି ଇଜ୍ଜତ ପଳେଇବ। ବ୍ରେକଅପ୍ ମାନେ ସାରା ଜୀବନ ବ୍ରେକଅପ୍, ଓକେ? ଆଉ ମନେ ରଖ, ଏବେ ମୋର ଗୋଟିଏ ନୀତି, ଜୀବନରେ କେବେ ପ୍ରକୃତ ଭଲ ପାଇବନି କି ସାରା ଜୀବନ କେବେ ବି କାନ୍ଦିବନି। ଜୀବନକୁ ସବୁବେଳେ ଉପଭୋଗ କର।
ଆଉ ଖୋଲା ଆକାଶରେ ବିନ୍ଦାସରେ ଏକୁଟିଆ ଉଡ଼ି ବୁଲ। Good bye Shweta, good bye.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.